ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟକୁ ଖିନଭିନ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ଏସ୍ଟିଏଫ୍ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ଡାଏରୀ। ଲକ୍ ଥିବା ଏହି ଡାଏରୀରେ ବହୁ ଚାଞ୍ଚଲ୍ୟକର ତଥ୍ୟ ରହିଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଦାଦାବଟି, ଟେଣ୍ଡର ଫିକ୍ସିଂ ସହ ପ୍ରଭାବଶାଳୀଙ୍କ ସହ ଟିଟୋର କାରବାର ସମ୍ପର୍କରେ ଡାଏରୀରେ ଗୁପ୍ତ ତଥ୍ୟ ଥିବା ଏସ୍ଟିଏଫ୍ ଅନୁମାନ କରୁଛି। ଏହି ଡାଏରୀ ଖୋଲିବା ପରେ ଟିଟୋ ସାମ୍ରାଜ୍ୟର କଳା କାରନାମାର ଫର୍ଦ୍ଦ ଖୋଲିବ ବୋଲି ଆଶା ରଖିଛି ଏସ୍ଟିଏଫ୍। ଡାଏରୀ କଭର ପେଜ୍ରେ ପତ୍ନୀ ବେନଜିରଙ୍କ ନାଁରେ ଥିବା କମ୍ପାନୀ ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଲେଖା ହୋଇଛି। ପୂର୍ବରୁ ଟିଟୋ 90 ଲକ୍ଷ ଟଙ୍କାର କାର, 6 ଲକ୍ଷ ଟଙ୍କାର ଘଣ୍ଟା ସିଜ୍ କରିସାରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଯେଉଁ ଡାଏରୀ, ଏକ୍ସକ୍ଲୁସିଭ ଡାଏରୀ କୁହାଯାଉଛି, ଲାଗିଛି ଏସ୍ଟିଏଫ୍ ହାତରେ, ଏଇ ଡାଏରୀରେ ଏମିତି କ'ଣ ରହିଛି ଯାହାକି ଟିଟୋର ଯେଉଁ କଳା ସାମ୍ରାଜ୍ୟ ରହିଛି, ଅପରାଧିକ ସାମ୍ରାଜ୍ୟ ରହିଛି, ତାର ଗୁମର ଖୋଲିପାରେ?
ଦେଖନ୍ତୁ ଶକ୍ତିଶାଳୀ, ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯେତେବେଳେ ଟିଟୋର ସାମ୍ରାଜ୍ୟ ଉପରେ ଚଢ଼ାଉ କରିଛି, ତନାଘନା ଜାରି ରଖିଛି ଆଉ ପୁରା ଟୋଟାଲ ତା ସାମ୍ରାଜ୍ୟର ସବୁ ଜାଗାରେ ରେଡ୍ କରିଛି, ସେତେବେଳେ ଏ ଡାଏରୀ ଗୋଟେ ଲାଗିଛି, ଏସ୍ଟିଏଫ୍ ହାତରେ ଲାଗିଛି, ଯୋଉଟାକି ଟିଟୋର କମ୍ପାନୀ ନା, ଟିଟୋର ଯୋଉ ପତ୍ନୀ ତା କମ୍ପାନୀ ନାଁରେ ଯୋଉ ଅଛି ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍, ସେ କମ୍ପାନୀ ନାଁରେ ଏ ଡାଏରୀ ରହିଛି। ଏ ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଥିବା ଏସ୍ଟିଏଫ୍ ସନ୍ଦେହ କରୁଛି, କାରଣ ସେ ଡାଏରୀ ଭିତରେ ଦାଦାବଟି, ଟେଣ୍ଡର ଫିକ୍ସିଂ ଆଉ କମ୍ପାନୀର ବିଭିନ୍ନ କାରବାର, ତା ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ, ସେ ସବୁ ଉଲ୍ଲେଖ ରହିଥିବା କୁହାଯାଉଛି, ସନ୍ଦେହ କରୁଛି ଏସ୍ଟିଏଫ୍ ସନ୍ଦେହ କରୁଛି। ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏ ଯୋଉ ଡାଏରୀ ରହିଛି, ଏ ଡାଏରୀ ବର୍ତ୍ତମାନ ଲକ୍ ଅବସ୍ଥା ରହିଛି, ଏ ଡାଏରୀରେ ତାଲା ପଡ଼ିଛି। ଏ ଡାଏରୀ ଖୋଲିଲା ପରେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଯଦି ଗୋଟେ ପରେ ଗୋଟେ ପୃଷ୍ଠା ଯଦି ଲେଉଟାଯାଏ, ତାହେଲେ ଏ ଡାଏରୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ଚାଞ୍ଚଲ୍ୟକର ତଥ୍ୟ ମିଳିବ ବୋଲି ଆଶା ରଖିଛି ଏସ୍ଟିଏଫ୍। ତେଣୁ ଏ ଡାଏରୀ ଯେତେବେଳେ ଟିଟୋର ଘର ସର୍ଚ୍ଚ ହେଇଥିଲା, ସେଇ ସମୟରେ ଏ ଡାଏରୀ ଲାଗିଥିଲା, ଏସ୍ଟିଏଫ୍ ହାତରେ ଲାଗିଥିଲା। ଆଉ ଏ ଯୋଉ ଡାଏରୀ ରହିଛି, ସେ ଡାଏରୀ ବର୍ତ୍ତମାନ ଏବେ ସମସ୍ତଙ୍କ ନଜର ରହିଛି ସେଠି, କାରଣ ଡାଏରୀ ଭିତରେ ଏମିତି କ'ଣ ରହିଛି, ଡନ୍ର ଡାଏରୀରେ କ'ଣ ରହିଛି, ସେ କଥା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି, କାରଣ ଡାଏରୀ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ସନ୍ଦେହ କରାଯାଉଛି। କାରଣ ପୂର୍ବରୁ ଦେଖିବେ ତାର ଯେମିତି ଦାମୀ କାର୍ ମିଳିସାରିଛି, ତା ସହିତ 6 ଲକ୍ଷର ହାତ ଘଣ୍ଟା ମିଳିଛି, ତା ସହ ବିଭିନ୍ନ କମ୍ପାନୀ ରହିଛି, କିନ୍ତୁ ସେ ବିଭିନ୍ନ କମ୍ପାନୀର ସନ୍ଧାନ ମଧ୍ୟ ପାଇସାରିଛି। ଆଉ ଏବେ ଏ ଡାଏରୀ ଯୋଉ ଲାଗିଛି, ଡାଏରୀଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଉ ଏସ୍ଟିଏଫ୍ ମଧ୍ୟ ଆଶା ରଖିଛି ଡାଏରୀରୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, ଚାଞ୍ଚଲ୍ୟକର ସୂଚନା ମିଳିବ, କାରଣ ତାର ବିଶେଷ କରି ତାର ଯୋଉ ଟେଣ୍ଡର ଫିକ୍ସିଂ ରହିଛି, ଅନେକ ଠିକା କାମ ପାଉଥିଲା ଟିଟୋ ପତ୍ନୀର ଯୋଉ କମ୍ପାନୀ ରହିଛି ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍, ତା ସେଇ କମ୍ପାନୀ ଅନେକ ଠିକା କାମ ହାତଉଥିଲା, ଯୋଉଟାକି ଆଉ କେହି ଠିକାଦାର ପାଉନଥିଲେ, କିନ୍ତୁ ଏ ଯୋଉ ରହିଛି କମ୍ପାନୀ ରହିଛି, ଏ କମ୍ପାନୀ ସବୁ କାମ ହାତଉଥିଲା। ଏବେ ଯୋଉ ନିକଟରେ ଗୋଟେ କାମ ଅଛି କେନ୍ଦ୍ରାପଡ଼ା ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟେ 110 କୋଟି ଟଙ୍କାର ଗୋଟେ କୋଠାର କାମ, ସେ କାମରେ ବି ଟେଣ୍ଡର ଫିକ୍ସିଂ ହୋଇଥିବା ସନ୍ଦେହ କରାଯାଉଛି। ତା ସହିତ ଆହୁରି ବହୁତ କାମ ମ୍ୟୁନିସିପାଲିଟିରେ ହେଇଛି, ଯୋଉଟାକି ତାର ମଧ୍ୟ ସନ୍ଦେହ କରାଯାଉଛି ଏ ଯୋଉ କମ୍ପାନୀ, ଏ କମ୍ପାନୀ କାମ ହାତେଇଛି। ଆଉ ଯୋଉ ରେଳ ପ୍ରକଳ୍ପ କାମ କେମିତି ହାତେଇଲା ସେ କଥା ମଧ୍ୟ ଏବେ ପଦାକୁ ଆସିଛି। ତେଣୁ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯୋଉଟାକି ଆଗକୁ ଏ ସବୁର ଗୁମର ଖୋଲିବ। ଖାଲି ଏ ଡାଏରୀ ନୁହେଁ, କାରଣ ତାର ଆହୁରି ଏମିତି ବି ବ୍ୟବସାୟିକ ସଂସ୍ଥା ରହିଛି, ଏମିତି ଆଉ ଅନେକ ସଂସ୍ଥା ରହିଛି, ଯୋଉଟାକି ଏ ଡାଏରୀରେ ସେ ସବୁର କାରବାର, ସେ ସବୁର କଳା କାରନାମା ଉଲ୍ଲେଖ ଥାଇପାରେ ବୋଲି ସନ୍ଦେହ କରୁଛି ଏସ୍ଟିଏଫ୍। ଶକ୍ତି ସାଇ।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଯାହା ସୂଚନା ଦେଉଥିଲେ କି ଏ ଡାଏରୀ ଖୋଲିବ ଗୁମର, ଏ ଡାଏରୀ ଉପରେ ରହିଛି ସମସ୍ତଙ୍କର ନଜର। ଯାହା ଯାହା ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲା ଟିଟୋ, ତ ସେ ଦୃଷ୍ଟିରୁ ଏ ଡାଏରୀ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଏ ଡାଏରୀ ହିଁ ଖୋଲିବ ତାର କଳା ସାମ୍ରାଜ୍ୟର ଗୁମର। ଶୁଭକାନ୍ତ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି। କଥା ହେଉଛି, ଯେଉଁ ଡାଏରୀ କଥା କୁହାଯାଉଛି, ଲକ୍ ଅଛି ଡାଏରୀ, ତ କେବଳ ଯେଉଁ ବେନଜିର ଇନଫ୍ରା ସେ ସମ୍ପର୍କିତ କିଛି ନିର୍ଦ୍ଦିଷ୍ଟ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ଡାଏରୀରେ ଥାଇପାରେ ନା ଓଭରଅଲ୍ ତାର ଯେତେ ଗୁଡ଼ିଏ ଅପରାଧିକ କାରବାର ଥିଲା, ଯେତେ ଗୁଡ଼ିଏ କଳା କାରବାର ଥିଲା, ତାର ମଧ୍ୟ ଗୁମର ଖୋଲିପାରେ ଏ ଡାଏରୀ? ଏସ୍ଟିଏଫ୍ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦେଉଛି କି ଡାଏରୀ ସମ୍ପର୍କରେ, କେବେ ତାକୁ ଖୋଲାଯିବ?
ଦେଖନ୍ତୁ ଶକ୍ତି ସାଇ, ଏ ଡାଏରୀରେ ନିର୍ଦ୍ଦିଷ୍ଟ ଭାବେ କ'ଣ ଉଲ୍ଲେଖ ରହିଛି, କ'ଣ କ'ଣ କାରବାର ହେଇଛି, କ'ଣ କ'ଣ କଳା କାରନାମାର କଥା ଉଲ୍ଲେଖ ରହିଛି, କାହାଠୁ ଦାଦାବଟି ଆଦାୟ ହେଇଛି କି, କିମ୍ବା ଯୋଉ କୋଉ କୋଉ ଟେଣ୍ଡରକୁ ଫିକ୍ସିଂ କରାଯାଇଛି, କିମ୍ବା କାହା ସହିତ ସମ୍ପର୍କ ଅଛି, କାହା କାହା ସହିତ ଲିଙ୍କ ଅଛି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ଏଥିରେ ଉଲ୍ଲେଖ ରହିଛି କି, ସେ ସବୁ ରହିଥିବା ଅନୁମାନ କରୁଛି ଏସଟିଏଫ୍, ଅନୁମାନ କରୁଛି। କିନ୍ତୁ ଡାଏରୀ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇ ନାହିଁ। ଡାଏରୀ ଖୋଲା ଗଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେମିତିକି ତା ଘରୁ ଏ ଜିନିଷ ଯେହେତୁ ସିଜର କରାଯାଇଛି, ତା ଘରୁ ଏ ଡାଏରୀ ମିଳିଛି, ତେଣୁ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ରହିଥିବା ସନ୍ଦେହ କରୁଛି। କାରଣ ବେନଜିର ଇନଫ୍ରା କମ୍ପାନୀ ସହିତ ତାର ଷ୍ଟିଭେଡରିଂ କମ୍ପାନୀ, ପାରାଦୀପରେ ଯେଉଁ ଷ୍ଟିଭେଡରିଂ କମ୍ପାନୀ ଅଛି, ସେ କମ୍ପାନୀ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତା ସହିତ ତାର ଟ୍ରାନ୍ସପୋର୍ଟିଂ କମ୍ପାନୀ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଏ ସବୁ ତଥ୍ୟ ତା ଦେହରେ ରହିଥିବା ଜଣାପଡୁଛି। ବିଶେଷ କରି ତାର ଲିଙ୍କ ଯୋଉ ରହିଛି, କାହା କାହା ସହିତ ତାର ଲିଙ୍କ ଅଛି, ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଏମିତିକି, କାରଣ ଡନ୍ ମାନେ ଯୋଉ ଡାଏରୀ ବ୍ୟବହାର କରନ୍ତି ତା ଦେହରେ ବହୁତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସୂଚନା ରହିଥାଏ, କିମ୍ବା ତାଙ୍କର ଯାହା ସହିତ ସମ୍ପର୍କ ସେମାନଙ୍କ ସମ୍ପର୍କରେ ଉଲ୍ଲେଖ ରହିଥାଏ, କିମ୍ବା ତାଙ୍କର ଯାହା ସହିତ ଟ୍ରାଞ୍ଜାକ୍ସନ ହୁଏ, ଯାହା ସହିତ କାରବାର ହୁଏ, ସେ କଥା ମଧ୍ୟ ଉଲ୍ଲେଖ ରହିଥାଏ। କିମ୍ବା ବିଶେଷ କରି ଏମାନେ ଠିକାଦାର ମାନଙ୍କୁ ଟାର୍ଗେଟ କରୁଥିଲେ, କାରଣ ଏମାନେ ଚାହୁଁଥିଲେ ସବୁ କାମ ନିଜେ ହାତେଇବାକୁ କିମ୍ବା ନିଜର ଲୋକଙ୍କୁ କାମ ଦେବାକୁ ଏମାନେ ଚାହୁଁଥିଲେ। ତେଣୁ ତାଙ୍କ ଟାର୍ଗେଟରେ ଅନେକ ଠିକାଦାର ଥିଲେ, ଠିକାଦାରଙ୍କୁ ମଧ୍ୟ ହତ୍ୟା କରାଯାଇଛି ପୂର୍ବରୁ। ଆଉ କୋଉ ଠିକାଦାର ଏମାନଙ୍କ ଟାର୍ଗେଟରେ ରହିଥିଲେ କି, ସେ କଥା ଉଲ୍ଲେଖ କରାଯାଇଛି କି, ଏ ସବୁ ତଥ୍ୟକୁ ଏସବୁ ସେଥିରେ ରହିଥିବା ବର୍ତ୍ତମାନ ଏସଟିଏଫ ସନ୍ଦେହ କରୁଛି। ଡାଏରୀ ଖୋଲା ଗଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଶକ୍ତି ସାଇ,
ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତାର ଚେରକୁ ଏସଟିଏଫ୍ ଖୋଜିବାରେ ଲାଗିଛି ଏବଂ ତାର ଗୋଟିଏ ପରେ ଗୋଟିଏ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଉଛି, ତ ଯେଉଁ କଥା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ କେଉଁ କେଉଁମାନେ ତାର ଲିଙ୍କ ଥିଲେ, କେଉଁ କେଉଁମାନେ ଛତ୍ର ଛାୟା ତଳେ ସିଏ ତାର ଏ କଳା କାରବାର ଚଳାଇଥିଲା, ସିଏ ରାଜନେତା ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ଯେଉଁମାନେ କି ତାକୁ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାକୁ ସହଯୋଗ କରୁଥିଲେ, ତ ସେମାନଙ୍କର ସମ୍ପର୍କିତ ତଥ୍ୟ ଏ ଡାଏରୀରୁ ମିଳିପାରେ। କ'ଣ କୁହାଯାଉଛି ଡାଏରୀ ସମ୍ପର୍କରେ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ବ୍ୟବସାୟ କଥା କହିବା, ସେ ବିଶେଷ କରି ଟେଣ୍ଡର ଫିକ୍ସିଂ, ବାଲିଘାଟ ଆଉ ତାର ଇନଫ୍ରା କମ୍ପାନୀ ବହୁତ ଠିକା କାମ ହାତ ହେଉଥିଲା। ତେଣୁ ଏଇଟା ହେଉଛି ଧଳାରେ ବ୍ୟବସାୟ ହେଉଥିଲା, କିନ୍ତୁ ଏସବୁ କଳା କାରନାମା ଥିଲା। କାରଣ ଦେଖିବେ ଯେମିତି ବାଲିଘାଟ ସେ ହାତ ହେଉଥିଲା, କିଛି ଅଫିସରଙ୍କୁ ସେ ହାତ କରିଥିଲା, ଯୋଉଟାକି 2013ରୁ 2017 ଭିତରେ ଜଣେ ଅଫିସରଙ୍କ ସହିତ ତାର ଭଲ ସମ୍ପର୍କ ରହିଥିଲା, ଯାହାଙ୍କ ଜରିଆରେ ସେ କେନ୍ଦ୍ରାପଡ଼ାର ଅନେକ ଗୁଡ଼ିଏ ବାଲିଘାଟ ହାତେଇ ନେଇଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଯାଜପୁର, ଜଗତସିଂହପୁରରେ ଆଉ କଟକରେ ମଧ୍ୟ ଅନେକ ବାଲିଘାଟ ତା ହାତରେ ଥିଲା। ତା ସହିତ ଟେଣ୍ଡର ଫିକ୍ସିଂ, ତାର ଏକାଧିକ ଟେଣ୍ଡର ଫିକ୍ସିଂ ରହିଛି। କାରଣ ଏବେ ଯୋଉ ଖୋଲତାଡ଼ କରାଯାଉଛି ତାର ଟେଣ୍ଡର ଫିକ୍ସିଂକୁ ନେଇକି ଅଧିକ ଖୋଲତାଡ଼ କରାଯାଉଛି, କାରଣ ସେ ଗୋଟିଏ ଜାଗାରେ ବସିକି ରିମୋଟ କଣ୍ଟ୍ରୋଲରେ ତାର ଟେଣ୍ଡର ଫିକ୍ସିଂକୁ ସେ ତାର କାୟା ବିସ୍ତାର କରିଥିଲା ଆଉ ବିଭିନ୍ନ ଠିକାଦାରଙ୍କୁ ଗନ୍ ପଏଣ୍ଟର ଧମକ ଦଉଥିଲା ଆଉ ଟେଣ୍ଡରକୁ ହାତେଇ ନେଉଥିଲା। ମାନେ କଳେ ବଳେ କୌଶଳରେ ସେ ଟେଣ୍ଡର ହାତେଇ ନେଉଥିଲା, କାରଣ ଏକାଧିକ ଟେଣ୍ଡର କାମ ତା ପାଖରେ ରହିଛି, ତା ସମ୍ପର୍କୀୟମାନଙ୍କ ପାଖରେ ରହିଛି ଆଉ ବାଲିଘାଟ ବି ତା ପାଖରେ ରହିଛି। ପାଖାପାଖି 3ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ 20ରୁ ଅଧିକ ବାଲିଘାଟ ଏବେ ଟିଟୋ ପାଖରେ ରହିଛି। ତେଣୁ ଏ ଯୋଉ କାମ ସେ ହାତେଇଥିଲା, କୋଉ ଅଫିସରଙ୍କୁ ସେ ହାତ କରିଥିଲା, କ'ଣ କରିଥିଲା, ସେ ସମ୍ପର୍କରେ ଉଲ୍ଲେଖ ରହିଥିବା ବର୍ତ୍ତମାନ ଏସଟିଏଫ ସନ୍ଦେହ କରୁଛି। ଶକ୍ତି ସାଇ,
ତ ଯେଉଁଭଳି ଭାବରେ ଏସଟିଏଫ୍ ଲଗାତାର ଖୋଳତାଡ଼ ଜାରି ରଖିଛି ଟିଟୋର କଳା ସାମ୍ରାଜ୍ୟକୁ ନେଇକରି, ଏ ଡାଏରୀ କେବଳ ତାକୁ ସାହାଯ୍ୟ କରିବାର ଆଉ କିଛି ସେମିତି ସୁରାଗ ଲାଗିଛି କ୍ରାଇମବ୍ରାଞ୍ଚ ବା ଏସଟିଏଫ୍ ହାତରେ, ଯାହାକୁ ନେଇକି ସେ ତାର ତଦନ୍ତକୁ ଆଗକୁ ବଢ଼େଇ ପାରେ ଏବଂ ଯେଉଁଭଳି ଭାବରେ ତାର ସହଯୋଗୀ ହୁଅନ୍ତୁ ବା ତା ଭାଇମାନେ ଫେରାର ଅଛନ୍ତି ସେମାନଙ୍କୁ ଖୋଜିବା ଆରମ୍ଭ କରିଛି, ତାର ସହଯୋଗୀମାନଙ୍କୁ ଖୋଜିବା ଆରମ୍ଭ କରିଛି, ତ ଏ କ୍ରମରେ ତାର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ଟାର୍ଗେଟ କ'ଣ ହୋଇପାରେ ଏସଟିଏଫ୍ର? ଶୁଭକାନ୍ତ।
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା 13 ଜଣ ସହଯୋଗୀ ଗିରଫ ହୋଇଛନ୍ତି। ଟିଟୋକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା 13ରେ ପହଞ୍ଚିଛି। କିନ୍ତୁ ତାର ଯିଏ ମେନ୍ ରାଇଟ୍ ହ୍ୟାଣ୍ଡ କୁହାଯାଉଛି, ଯିଏକି ତାର ମୁଖ୍ୟ ଭାଇ ସପୁ, ସେ ବର୍ତ୍ତମାନ ଫେରାର ଅଛି। ତା ସହିତ 5 ଜଣ ଭାଇ ଆଉ ଫେରାର ଅଛନ୍ତି। ତେଣୁ ତାଙ୍କୁ କେମିତି ନିଜ ପଞ୍ଝାକୁ ଆଣିହେବ, ସେଥିପାଇଁ ଏସଟିଏଫ ପୁରା ତନାଘନା ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। ଆଉ ଏ ଡାଏରୀ ଆହୁରି ବେଶ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ସେମାନେ ତାର ଯୋଉ ଅନ୍ୟ ଭାଇମାନେ ଫେରାର ଅଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି, ଆଉ ତାର ଯିଏ ପ୍ରମୁଖ ଭାଇ, ଯିଏ ରାଇଟ୍ ହ୍ୟାଣ୍ଡ କୁହାଯାଉଛି ସପୋ, ସେ ତାର ସବୁ କାରବାର ସେ ହିଁ ବୁଝୁଥିଲା ନିଜେ। ତେଣୁ କେଉଁଠି ଟେଣ୍ଡର ଫିକ୍ସିଂ ହେବ, କେଉଁଠୁ ଦାଦାବଟି ଆଦାୟ ହେବ, କେଉଁ ଠିକା କାମକୁ ସେମାନେ ହାତେଇବେ, ସେ ସବୁ ସପ ବୁଝାବୁଝି କରୁଥିଲା। ତେଣୁ ତାକୁ କେମିତି ଧରିହେବ ସେ ନେଇ ଏସଟିଏଫ୍ ବର୍ତ୍ତମାନ ଜାଲ ବିଛାଇଛି। ଶକ୍ତି ସାଇ,
ଏ जो डायरीଟିକୁ ଦେଖୁଛେ, ଏଠି ଲେଖା ଅଛି "Best compliment from Benazir Infra Private Limited." ତ କଥା ହେଉଛି ଯେ ଏ ଡାଏରୀ କେବଳ ଗୋଟିଏ ନଥିବ, ଅର୍ଥାତ୍ ବେନଜିର ଇନଫ୍ରା ପକ୍ଷରୁ ଏ ଡାଏରୀ ବଣ୍ଟା ଯାଇଥିବ କିଛି ଲୋକଙ୍କୁ। ତ କୋଉ କୋଉମାନଙ୍କୁ ବଣ୍ଟା ଯାଇଛି ଏବଂ ସେମାନଙ୍କର ଟିଟୋ ସହ ଲିଙ୍କ, ସେ ଖିଅକୁ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛି କି ଏସଟିଏଫ୍, ଶୁଭକାନ୍ତ?
ନିଶ୍ଚିତ ଭାବେ ଶକ୍ତି ସାଇ, ଦେଖନ୍ତୁ, ତାର ପ୍ରଥମ କଥା ହେଉଛି କେତେ ବହୁତ ଅଫିସର ସମ୍ପୃକ୍ତ ଥିବା କଥା ମଧ୍ୟ ଏବେ ଉଠିଛି। ତେଣୁ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାକୁ ହାତ କରି ଟିଟୋ ଟେଣ୍ଡର କାମ ହାତଉଥିଲା, କାହାକୁ ହାତ କରି ବାଲିଘାଟ ହାତଉଥିଲା, କାହାକୁ ହାତ କରି ଠିକା କାମ ହାତଉଥିଲା, ସେ ସବୁ ବର୍ତ୍ତମାନ ଏସଟିଏଫ୍ର ବର୍ତ୍ତମାନ ତଦନ୍ତ ପରିସରରେ ଅଛି। କାରଣ ଏସଟିଏଫ୍ ପରବର୍ତ୍ତୀ ସମୟରେ ଯେଉଁ ତିନୋଟି କେସ୍ ରୁଜୁ କରିଛି, ଗୋଟେ ହେଉଛି ଟେଣ୍ଡର ଫିକ୍ସିଂକୁ ନେଇ, ଗୋଟେ ହେଉଛି ଦାଦାବଟିକୁ ନେଇକି, ଆଉ ଗୋଟେ ହେଉଛି ତାର ଯେଉଁ ରହିଛି ବିଭିନ୍ନ ବ୍ୟବସାୟିକ ସାମ୍ରାଜ୍ୟ ରହିଛି ତାକୁ ନେଇକି ବର୍ତ୍ତମାନ ତିନୋଟି ମାମଲା ରୁଜୁ କରିଛି। ସେ ମାମଲାରେ ବି ଖୋଲତାଡ଼ ଆରମ୍ଭ କରିଛି। ତେଣୁ କେବଳ ଯେ ଏଥିରେ ଅପରାଧୀ ସମ୍ପୃକ୍ତ ନୁହନ୍ତି ସେ କଥା ନୁହେଁ, ଏଥିରେ କେଉଁ ଅଫିସରଙ୍କ ସମ୍ପୃକ୍ତି ରହିଛି ତାକୁ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ୍ ଆରମ୍ଭ କରିଛି। କେଉଁ ଅଫିସର, ଯେହେତୁ ଟିଟୋ ଦୀର୍ଘ ବର୍ଷ ହେଲାଣି କୋଲକାତାରେ ରହୁଥିଲା ଆଉ ଏଠାରେ ତାର ଅପରାଧ ସାମ୍ରାଜ୍ୟ ଚଲାଉଥିଲା, ଏଠି ତାକୁ କିଏ କିଏ ସହଯୋଗ କରୁଥିଲେ, ଏଠି ତାର କେଉଁମାନେ ସହଯୋଗୀ ଅଛନ୍ତି, କେଉଁ ଅଫିସରଙ୍କ ଜରିଆରେ ସେ କାମ ହତାଉଥିଲା କିମ୍ବା ତା ସମ୍ପର୍କୀୟମାନଙ୍କୁ ଯେଉଁ କାମ ମିଳୁଥିଲା କେଉଁ ଅଫିସର ତାକୁ ଏଥିପାଇଁ ସାହାଯ୍ୟ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଏସଟିଏଫ୍ ତନାଘନା ଚଳାଇଛି। ସେମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି ବୋଲି କୁହାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ମୋ ସହଯୋଗୀ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ କିଭଳି ଭାବରେ ଏ ଡାଏରୀ ଆଗକୁ ଏସଟିଏଫ୍କୁ ସହାୟକ ହୋଇପାରେ, ଟିଟୋର କଳା ସାମ୍ରାଜ୍ୟର ଚେର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଯେଉଁମାନଙ୍କର ଛତ୍ରଛାୟା ତଳେ ସେ ତାର ଅପରାଧିକ ସାମ୍ରାଜ୍ୟ ଏବଂ କଳା ସାମ୍ରାଜ୍ୟର ବିସ୍ତାର କରି ଚାଲିଥିଲା, କୋଉ କୋଉମାନଙ୍କର ସହଯୋଗ ଥିଲା, ସେମାନଙ୍କୁ ବେନକାବ କରିବାରେ ମଧ୍ୟ ସହଯୋଗ ହୋଇପାରେ, ସହଯୋଗ କରିପାରେ ଏ ଡାଏରୀ। ଡାଏରୀର ଲକ୍ ଖୋଲାଯିବ ଏବଂ ଲକ୍ ଖୋଲାଯିବା ପରେ ତା ଭିତରେ କ'ଣ ତଥ୍ୟ ରହିଛି ତାକୁ ନେଇକି ବଢ଼ିଛି ସସ୍ପେନ୍ସ।